କମ୍ପିଲାଣି ପଦ୍ମପୁର, ଜମିଲାଣି ପ୍ରଚାର। ପଦ୍ମପୁର ଉପନିର୍ବାଚନ ନେଇ ସରଗରମ ହେଲାଣି ରାଜନୀତି। ନାମାଙ୍କନ ପରେ ଜୋରଦାର ପ୍ରଚାର କଲେଣି ତିନି ପ୍ରମୁଖ ଦଳର ପ୍ରାର୍ଥୀ। ଏବେ ମଇଦାନକୁ ଓହ୍ଲାଇବେ ସବୁ ଦଳର ଷ୍ଟାର ପ୍ରଚାରକ। ଏନେଇ 40 ଜଣିଆ ତାଲିକା ଘୋଷଣା କରିଛନ୍ତି ଉଭୟ ବିଜେଡି ଓ ବିଜେପି। ବିଜୁ ଜନତା ଦଳର ଷ୍ଟାର କ୍ୟାମ୍ପେନର ଲିଷ୍ଟରେ ସର୍ବପ୍ରଥମେ ଅଛନ୍ତି ବିଜେଡି ସୁପ୍ରିମୋ। ଏହାସହ ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଓ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର, ପ୍ରତାପ ଜେନା ଓ ଅରୁଣ ସାହୁଙ୍କ ନାଁ ମଧ୍ୟ ରହିଛି। ସେହିପରି ପ୍ରଚାର ମଇଦାନକୁ ଓହ୍ଲାଇବେ 10 ଜଣ ମନ୍ତ୍ରୀ। ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ଅତନୁ ସବ୍ୟସାଚୀ ନାୟକ, ନିରଞ୍ଜନ ପୂଜାରୀ, ରାଜେନ୍ଦ୍ର ଢୋଲକିଆ, ନବ ଦାସ, ସମୀରଞ୍ଜନ ଦାସ, ଟୁକୁନି ସାହୁ, ରୀତା ସାହୁ ଓ ରୋହିତ ପୂଜାରୀଙ୍କ ଭଳି ମନ୍ତ୍ରୀଙ୍କ ନାଁ ମଧ୍ୟ ରହିଛି। ସେହିପରି 40 ଜଣିଆ ଲିଷ୍ଟରେ ତିନି ଅଭିନେତା ମଧ୍ୟ ସାମିଲ ହୋଇଛନ୍ତି। ଆକାଶ ଦାସ ନାୟକ, ଅରିନ୍ଦମ ଓ କୁନା ତ୍ରିପାଠୀ ସ୍ଥାନ ପାଇଛନ୍ତି। ତେବେ ତାଲିକାରୁ ବାଦ୍ ପଡ଼ିଛନ୍ତି ପ୍ରଣବ ବଳବନ୍ତ ରାୟ, ପ୍ରମିଳା ମଲ୍ଲିକ ଓ ବ୍ୟୋମକେଶ ରାୟ। ଧାମନଗରରେ ବିଜେଡିର ବିପର୍ଯ୍ୟୟ ପରେ ଷ୍ଟ୍ରାଟେଜି ପରିବର୍ତ୍ତନ କରି ଅନୁଭବୀ ନେତା ଓ କିଛି ନୂଆ ଚେହେରାଙ୍କୁ ଦାୟିତ୍ୱ ଦିଆଯାଇଛି। ବିଜେଡି ପ୍ରାର୍ଥୀ ବର୍ଷା ସିଂ ବରିହାଙ୍କ ପାଇଁ ପ୍ରଚାର କରିବେ ଏହି ନେତା। ଅନ୍ୟପଟେ ବିଜେପି ମଧ୍ୟ 40 ଜଣିଆ ଷ୍ଟାର କ୍ୟାମ୍ପେନର ତାଲିକା ପ୍ରକାଶ କରିଛି। ଏଥିରେ ଧାମନଗର ବିଧାୟକ ସୁରଜ ସୂର୍ଯ୍ୟବଂଶୀଙ୍କୁ ସାମିଲ କରାଯାଇଛି। ଏହି ତାଲିକାରେ ରହିଛି ଚାରି କେନ୍ଦ୍ରମନ୍ତ୍ରୀଙ୍କ ନାଁ। ଧର୍ମେନ୍ଦ୍ର ପ୍ରଧାନ, ଅଶ୍ୱିନୀ ବୈଷ୍ଣବ, ଅର୍ଜୁନ ମୁଣ୍ଡା, ବିଶ୍ୱେଶ୍ୱର ଟୁଡୁଙ୍କୁ ସ୍ଥାନ ଦିଆଯାଇଛି। ସେହିପରି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା, କ୍ଷେତ୍ର ପ୍ରଭାରୀ ସୁନୀଲ ବଂଶଲ, ବିଜେପି ପ୍ରଭାରୀ ଡି ପୁରନ୍ଦେଶ୍ୱରୀ, ସାଂସଦ ଅପରାଜିତା ଷଡ଼ଙ୍ଗୀ, ସଙ୍ଗୀତା ସିଂଦେଓ ଓ ସୁରେଶ ପୂଜାରୀଙ୍କ ଭଳି ଅନେକ ନେତାଙ୍କ ନାଁ ମଧ୍ୟ ଷ୍ଟାର ପ୍ରଚାରକ ତାଲିକାରେ ପ୍ରକାଶ ପାଇଛି। ବିଜେପି ପ୍ରାର୍ଥୀ ପ୍ରଦୀପ ପୁରୋହିତଙ୍କ ପାଇଁ ଏହି ନେତା କରିବେ ଭୋଟ ଭିକ୍ଷା। ତେବେ ଆସନ୍ତା 5 ତାରିଖରେ ପଡ଼ିବ ପଦ୍ମପୁର ଭୋଟ ଏବଂ 8 ତାରିଖରେ ବାହାରିବ ଫଳାଫଳ। Bureau report, news 8 Odia.